ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ମାତ୍ର ଅଧା କପ୍ ସୁଜିରେ ବନେଇବା ବିଲକୁଲ ମାର୍କେଟ ପରି ସୁଜି ରସଗୋଲା, ଯାହା ବହୁତ ହି ସ୍ପଞ୍ଜି, ବହୁତ ହି ନରମ ଲାଗିବ ଖାଇବାକୁ। ଆଉ ମାତ୍ର 15-20 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ତେଣୁ ଅଧିକ ସମୟ ଲାଗିବନି କିମ୍ବା ଅଧିକ ପରିଶ୍ରମ ଲାଗିବନି, ଆଉ ଖାଇବାକୁ ବହୁତ ହି ଟେଷ୍ଟି ରସଗୋଲା ବନିକି ଆମର ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଆମର ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଅଧା କପ୍ର ସୁଜି ନେଇଛି। ଏଇ ସୁଜିରେ ଆଜି ଆମର ରସଗୋଲା ବନିବ। ତେଣୁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରଥମେ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଏବଂ ସେଠି ହାଫ୍ ଚାମଚର ଘିଅକୁ ଗରମ କରିନେଇଛି। ଘିଅ ଗରମ ହେଲା ପରେ ଏହି ସୁଜିକୁ ଆମେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା, ଯେପରି ତା'ର କଞ୍ଚା ସ୍ମେଲ୍ ପଳାଇବ ଆଉ ରସଗୋଲା ଆମର ଯେପରି ବହୁତ ହି ଦାନା ଦାନା ହେବ ଆଉ ଆମର ରସଗୋଲା ଚିପଚିପା ହେବନି। ସେଥିପାଇଁ ଆମେ ସୁଜିକୁ ହାଲକା ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପାଖାପାଖି ମୁଁ ଏଠି ସୁଜିକୁ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ବହୁତ ହି ସ୍ଲୋ ରଖିକି ଆମେ ଏଠି ସୁଜିକୁ ଭାଜିବା। ଏବେ ଦେଖନ୍ତୁ, ହାଲକା ଆମର କଞ୍ଚା ସ୍ମେଲ୍ ପଳାଇଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଅଧିକ ଆମେ କଲର୍ କରିକି ଭାଜିବାନି। ତ ଦେଖନ୍ତୁ, ଆମର ସୁଜି ଭଜା ଏଠି ଅଲରେଡ଼ି ହେଇ ଆସିଲାଣି। ଏହିପରି ଭାବରେ ହେଇସାରିଲା ପରେ ଏବେ ଦେଖନ୍ତୁ, ଆମକୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏହି ସୁଜିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ତ ସୁଜିକୁ ଥଣ୍ଡା କରିନେଇଛି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ଏହି ସୁଜିକୁ ଆମେ ଭଲ ଭାବରେ ପିସି ନେବା। ତେବେ ଚାଲନ୍ତୁ, ଏଠି ପ୍ରଥମେ ଆମେ ଜାର୍ରେ ୟାକୁ ନେଇଯିବା। ଲାଷ୍ଟରେ ମୁଁ ଦେଖାଉଛି ଆର ଆମର ସୁଜିର ମିକ୍ସଟା କିପରି ରହିବ। ଏବେ ଚାଲନ୍ତୁ, ଆକୁ ଆମେ ମିକ୍ସିରେ ପ୍ରଥମେ ପିସି ନେବା। ଏବେ ଦେଖନ୍ତୁ, ମୁଁ ତ ପିସି ନେଇଛି। ଏବେ ମୁଁ ଦେଖାଉଛି ଆମର ସୁଜିର ମିକ୍ସଟା କିପରି ରହିବ। ଏବେ ଦେଖନ୍ତୁ, ଯେପରି ଏଠି ଦେଖନ୍ତୁ ହାଲକା ଦାନା ରହିବ ଆଉ ଏଠି ପାଉଡ଼ର ଫର୍ମରେ କିଛି ହେଇଯିବ। ତ ଏହିପରି ହେବା ଯାଏଁ ଆମେ ଆକୁ ପିସି ନେବା। ଏବେ ତ ଆମର ସୁଜି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଏହାର ରସଗୋଲା ପାଇଁ ଶିରା ପ୍ରସ୍ତୁତି କରିନେବା। ଶିରା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ର ଏଠି ଚିନି ନେଇଛି। ଏଠି 200 ଗ୍ରାମର ଚିନି ନେଇଛି। ଏବେ ଯେତିକି ଚିନି ନେବା ଆମେ ତାର ଡବଲ୍ ମାପରେ, ମାନେ ଏଠି 2 କପ୍ର ମୁଁ ଏଠି ପାଣି ନେଇଛି। ଏବେ ଏସବୁକୁ ଏଠି ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଏବଂ ଏସବୁକୁ ଭଲ ଭାବରେ ଫୁଟେଇ ନେବା। ଏଠି ଆମର ରସଗୋଲା ପାଇଁ ପତଳା ଶିରା ପ୍ରସ୍ତୁତ ହୋଇଥାଏ, ତେଣୁ ଏଠି ପତଳା ଶିରା ପ୍ରସ୍ତୁତ ପାଇଁ ଏଠି ଅଧିକ ପାଣି ଦେବାକୁ ପଡ଼ିଥାଏ। ଏବଂ ଏଠି ଆମେ ଦୁଇଟି ଗୁଜୁରାତିକୁ ଦେଖନ୍ତୁ, ମୁଁ ଅଧା ଛେଚିକି ପକାଇଛି। ଆମର ଶିରାର ଫ୍ଲେଭର ବହୁତ ଭଲ ଆସିବ। ଏବେ ଏହିପରି 2ରୁ 3 ମିନିଟ୍ ପାଖାପାଖି ଭଲ ଭାବରେ ଏଇ ପାଣିକୁ, ଆମର ଚିନିର ପାଣିକୁ ଏଠି ଫୁଟେଇ ନେବା। ଏବେ ଦେଖନ୍ତୁ, ଏହିପରି ହେଇଗଲା ପରେ ଆମେ ଏଠି ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବଂ ଏଠି ଏବେ ଗୋଟେ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ ଦେଇଦେବା ଆମେ କ୍ଷୀର। ଏଠି ମୁଁ କ୍ଷୀର ଟୋଟାଲ୍ 1.5 କପ୍ର ଦେବି। ଏଠି ଆମର ଅଧା କପ୍ର ସୁଜିକୁ ଆମେ ଏଠି 1.5 କପ୍ର କ୍ଷୀର ନେବା, ମାନେ ତା'ର 3 ଗୁଣା କ୍ଷୀର ନେବା, ତେବେ ଯାଇକି ଆମର ରସଗୋଲା ବହୁତ ହି ନରମ ବନିବ। ତେଣୁ ଦେଖନ୍ତୁ, କ୍ଷୀରକୁ ଏବେ ଗରମ ହେବା ପାଇଁ ଛାଡ଼ି ନେବା। କ୍ଷୀର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଦେଇଦେବା ଆମେ ଏଥିରେ 4 ସ୍ପୁନ୍ର ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ ଆମର ରସଗୋଲାଟା ବେଶୀ ଟେଷ୍ଟି ହେଇଥାଏ, ତେଣୁ ଏଠି ମିଲ୍କ ପାଉଡ଼ର ନିହାତି ଦେବେ। ଯଦି ନ ଅଛି ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇ ମିଲ୍କ ପାଉଡ଼ରକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେଇଛି। ଏବେ ଦେଇଦେବା ଆମେ ରଖିଥିବା ସୁଜିର ମିକ୍ସ ପାଉଡ଼ର। ତେବେ ଆକୁ ଆମେ ଦେଇକି ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା। ଏବଂ ଏଠି ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ କରିନେବେ, ଯେପରି ଆମର ସୁଜିର ଡୋଟା ବହୁତ ହି ସ୍ମୁଥ୍ ବନିବ। ଜଲ୍ଦି ଏଠି କ୍ଷୀରକୁ ସକ୍ କରିବନି ଏବଂ ଧୀରେ ଧୀରେ ଏଠି କ୍ଷୀର ସହିତ ଆମର ସୁଜି ଭଲ ଭାବରେ ସିଝିକି ନରମ ଡୋ ବନିବ। ଯେତେ ନରମ ଡୋ ବନିବ, ଆମର ସେତେ ରସଗୋଲା ନରମ ବନିବ। ତେଣୁ ଏଠି ଧ୍ୟାନର ସହିତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ବନେଇବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ସୁଜିର ବେଟରକୁ ଭଲ ଭାବରେ ଆମେ ମିଶାଇ ନେବା କ୍ଷୀର ସହିତ। ଏହିପରି ଭାବରେ ମିଶାଇକି ଏଠି 2ରୁ 3 ମିନିଟ୍ ଆମେ ଏହାକୁ ଘାଣ୍ଟି ଚାଲିବା ଏବଂ ଧୀରେ ଧୀରେ ଆମର ଏଠି ଗୋଟେ ସୁଜିର ଡୋ ବନିକି ରେଡ଼ି ହେଇଯିବ। ଏହି ରସଗୋଲା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ତେଣୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ତାର ତ ମଜା କିଛି ଅଲଗା ଥାଏ। ଏବଂ ଆଶା କରୁଛି ମଧ୍ୟ ଆମର ରେସିପି ବହୁତ ହି ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ଟି ନିଶ୍ଚୟ କରିନେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଆମର ଧୀରେ ଧୀରେ ଏଠି ଦେଖନ୍ତୁ ଡୋ ବିଲକୁଲ ବନିକି ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏହି ଡୋକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବହୁତ ହି ସ୍ମୁଥ୍ ଡୋ ଆମର ବନିକି ଏଠି ରେଡ଼ି ହେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଦେଖାଉଛି।
ଏବେ ଦେଖନ୍ତୁ, ଆମେ ଡୋକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଏବେ ତାପରେ ହାତରେ ଭଲ ଭାବରେ ୟାକୁ ଚକଟି ନେବା, ଯେପରି କୌଣସି ବି ଲଙ୍ଗସ୍ ରହିବନି ଆଉ ଡୋ ଆମର ବନିକି ବହୁତ ହି ଯେପରି ସ୍ମୁଥ୍ ବନିବ। ତ ଦେଖନ୍ତୁ, ଏବେ ଆମର ଡୋ ତ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ଆମେ ଏଥିରୁ ରସଗୋଲା ପାଇଁ ଡୋ ବନେଇବା। ସେଥିପାଇଁ ଦେଖନ୍ତୁ, ହାତରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ନେଇଛି। ଘିଅ ଲଗେଇ ନେଇ ସାରିଲା ପରେ ଆମେ ଏଥିରୁ ଅଳ୍ପ ଅଳ୍ପ ଡୋ ନେଇକି ହାତରେ ଭଲ ଭାବରେ ୟାକୁ ଗୋଲ ବନେଇବା। ଦେଖନ୍ତୁ, ଏହିପରି ଭାବରେ ବିଲକୁଲ ମିଡ଼ିଲ୍ ପୋର୍ସନରେ ରଖିକି ୟାକୁ ଆମେ ବନେଇବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଚିକ୍କଣ ଭାବରେ ବନିକି ରେଡ଼ି ହେଇଛି। ଯେପରି କୌଣସି ବି କ୍ରେକ୍ ଆସିବନି, ସେହିପରି ଧ୍ୟାନ ରଖିବେ, ଯେପରି ବହୁତ ହି ଆମର ଡୋ ବିଲକୁଲ ସ୍ମୁଥ୍ ବନିକି ରେଡ଼ି ହେବ, ତେବେ ଯାଇକି ରସଗୋଲା ଆମର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ଦେଖାଉଛି ଆମର ଡୋ। ଦେଖନ୍ତୁ, କୌଣସି ବି କ୍ରେକ୍ ଆସିନି, ବହୁତ ହି ଭଲ ଭାବରେ ସବୁତକ ଏଠି ରସଗୋଲା ପାଇଁ ଡୋ ବନିକି ରେଡ଼ି ହେଇଛି। ଏବେ ଦେଖନ୍ତୁ, ଏଠି ତ ମୁଁ ସବୁତକ ଡୋ ବନେଇ ନେଇଛି। ଏବେ ଆମେ ବନେଇ ରଖିଥିବା ଶିରାକୁ ମଧ୍ୟ ଗରମ କରିନେବା ଏବଂ ବିଲକୁଲ ଏହିପରି ଫୁଟୁଥିବା ଅବସ୍ଥାରେ ବା ଏହିପରି। ଏବେ ଦେଖନ୍ତୁ, ବହୁତ ହି ଭଲ ଭାବରେ ଗରମ ହେଲା ପରେ ଯାଇକି ଏଠି ଡୋ ପକାଇବେ। ତ ଦେଖନ୍ତୁ, ଏଠି ଆମର ରସଗୋଲା ଡୋକୁ ଏଠି ମୁଁ ଗୋଟେ ଗୋଟେ କରି ପକାଇ ନେଇଛି ଏବଂ ବହୁତ ହି ବଢ଼ିଆ ଭାବରେ ଆମର ଏଠି ସ୍ପେସ୍ ମଧ୍ୟ ରହିବା ଦରକାର, ଯେପରିକି ସବୁ ରସଗୋଲା ଏଠି ଭଲ ଭାବରେ ଗରମ ହେବ ଆଉ ତା'ର ଆମର ଡବଲ୍ କ୍ୱାଣ୍ଟିଟିର ରସଗୋଲା ହେବ, ଫୁଲିବ। ତେଣୁ ତାକୁ ସ୍ପେସ୍ ରଖିକି ହିଁ ପକାଇବେ। ତ ଦେଖନ୍ତୁ, ଏହିପରି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବିଲକୁଲ ହାଇ କରିନେବା। ହାଇ ଫ୍ଲେମ୍ରେ ଏଠି ଯେପରି ଆମର ରସଗୋଲା ଏଠି ସିଝିବ ଏବଂ ତାକୁ ଢାଙ୍କିକି ମଧ୍ୟ 2ରୁ 3 ମିନିଟ୍ ପାଖାପାଖି ଛାଡ଼ି ନେବା। ଏବଂ ଦେଖନ୍ତୁ, ମୁଁ ଢାଙ୍କୁଣୀ ଏବେ ବାହାର କରିନେଇଛି ଏବଂ ରସଗୋଲା ଆମର କେତେ ବଡ଼ ସାଇଜ୍ ହେଇଯାଇଛି। ଏବଂ ଦେଖନ୍ତୁ, ଧୀରେ ଧୀରେ ଏଠି ଆମେ ତା ଉପରେ ଟିକେ ଶିରା ପକାଇଦେବା ଏବଂ ଆଉ ଟିକେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଏହିପରି କରିକି ଆମେ ଏଠି ରସଗୋଲାକୁ ଭଲ ଭାବରେ ବନେଇ ନେବା। ଏବେ ଦେଖନ୍ତୁ, ରସଗୋଲା ଆମର ବନିକି ବଢ଼ିଆ ଭାବରେ ରେଡ଼ି ହେଇଗଲାଣି, ବହୁତ ହି ନରମ ମଧ୍ୟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଏବଂ ଦେଖାଉଛି ଥଣ୍ଡା ହେଲା ପରେ ଆମର ରସଗୋଲା କିପରି ବନିକି ରେଡ଼ି ହେଇଛି। ଦେଖନ୍ତୁ, ବିନା ଛେନାରେ ଆମର ରସଗୋଲା ବହୁତ ହି ନରମ ସୁଜି ରସଗୋଲା ବନିକି ଏଠି ରେଡ଼ି ହେଇଛି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।